ଗର୍ବ ଅନୁଭବ କଲି ମୁଇଁ ଇନକେ ଆସିକିନା। ପହଲା ମୁଇଁ ଦର୍ଶକ ହିସାବେ ଆସିଥିଲି ଆଉ ଆଜି ଅତିଥି ହିସାବେ ଆସିକିନା ଇନୁ ଯୋଗଦାନ କଲି। ସେଟା ଗୋଟେ ନିଶ୍ଚୟ ବହୁତ ଅଲଗା ପ୍ରକାର ଅନୁଭୂତି ଥିଲା, ବହୁତ ଖୁସି ଲାଗଲା। ଆଉ ଆମେ ଯେନ୍ ଆମର ସଂସ୍କୃତିକେ ଇନୁ ବଞ୍ଚେଇକିନା ରଖିଛନ୍, ଆଗାମୀ ପିଢ଼ିକେ ଏଇଟା ଆମେ ଜଣାମୁ କି ହାନି ଯେନ୍ ଆମର ଯେନ୍ କଳା ସଂସ୍କୃତି ଅଛେ, ସେଟାକେ ସେମାନେ ତାଙ୍କର ହାତେ ଅଛି, ସେମାନେ ଆଗକେ ନେଇକିନା ଯିବେ କହିକି।
ମହାରାଜ କାଣା କହିଲେ ଆପଣଙ୍କୁ?
ତାଙ୍କର ଆଦେଶ ଜାଗା ମୁଇଁ ଇନକେ ଆସିଥିଲି। ଏବେ କିଛି ଇନୁ ଯେନ୍ତା ସୁଶାସନ ଚାଲିଛି, ଆମର ପଦମପୁରରେ ବି ସେନ୍ତା ସୁଶାସନ ଚାଲୁ ଆଉ ସବୁ ପ୍ରଜା ମଙ୍ଗଳ ଯେନ୍ତା ହେଇପାରିବେ, ପ୍ରଜାମାନେ ଯେନ୍ତା ଠିକ୍ ସେ ରହିପାରିବେ, ସେଟା ସେ କହେ।
ମୋର ଏଇଟା ସୌଭାଗ୍ୟ କି ତୃତୀୟ ଥର ପାଇଁ ମୁଁ ରାଜ୍ୟ ଅତିଥି ହିସାବରେ ଆସିଥିଲି ଆଉ ବହୁତ ଭଲ ଲାଗିଲା, କାହିଁକିନା ବିଶ୍ୱର ନମ୍ବର 1 ନାଟକ ଯେଉଁଟାକି ମାନେ ଖୋଲା ମଞ୍ଚରେ ଏଇଠି ଅନୁଷ୍ଠିତ ହେଉଛି ଧନୁଯାତ୍ରା। ଆଉ ଏଥିରେ ଅନେକ ଦର୍ଶକମାନେ ମଧ୍ୟ ଆସିଥିଲେ ଆଉ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ମୁଁ ଲାଭ କଲି। ନିଶ୍ଚିତ ଆଗାମୀ ଦିନ ଯେଉଁ ମୋର ମେଗା ଇଭେଣ୍ଟ ଅଛି, ତା ଦେହରେ ମୁଁ ଭଲ ଉନ୍ନତ ଧରଣର ପ୍ରଦର୍ଶନ କରିବି ବୋଲି ମୁଁ ସମସ୍ତଙ୍କର ଆଶୀର୍ବାଦ ନେଲି। ମହାରାଜା ପଞ୍ଚମ ରାଜା ମଧ୍ୟ ମୋତେ ଆଶୀର୍ବାଦ କଲେ, ବହୁତ ଭଲ ଲାଗିଲା।
ମହାରାଜ କ'ଣ କହିଲେ ଆପଣଙ୍କୁ?
ମୋତେ ତ ପ୍ରାୟତଃ 3 ବର୍ଷ ହେଲାଣି ମୋତେ ସେ ଆଶୀର୍ବାଦ କରି ଆସିଥିଲେ, ନିଶ୍ଚିତ ଭଲ ପ୍ରଦର୍ଶନ କରୁଛି ବୋଲି, ରାଜ୍ୟକୁ ଗୌରବାନ୍ୱିତ କରୁଛି ବୋଲି। ଏଥର ବି ମୋତେ ଆଶୀର୍ବାଦ କରିଛନ୍ତି, ମୋ ଆଗାମୀ ଖେଳ ପାଇଁ ନିଶ୍ଚିତ ଭଲ ପ୍ରଦର୍ଶନ କରିବେ ବୋଲି ମୋତେ ମୋଟିଭେଟ୍ କରିଛନ୍ତି, ଆଶୀର୍ବାଦ ମଧ୍ୟ କରିଛନ୍ତି। ନିଶ୍ଚିତ ମୁଁ ଭାବୁଛି ଏ ବର୍ଷ ମୋତେ ଭଲ ହେବ।
ଆଜି ମୁଁ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆସିଛି। ଯେତେବେଳେ ମୁଁ 18 ବର୍ଷ ଆଗରୁ ଆସିଥିଲି, ୟା ବିଷୟରେ ସଦାବେଳେ ଶୁଣିଛି। ପ୍ରଥମ ଥରେ ମୋତେ ସୌଭାଗ୍ୟ ମିଳିଛି ଆସିବା ପାଇଁ। और ये जो वर्ल्ड फेमस यात्रा ଅଛି, 2 ବର୍ଷ ହେଇପାରିଥିଲା ନାହିଁ। ଏଥିରେ ଆସିକେ ଏଇଟା जो हमारी ହିଷ୍ଟୋରିକାଲ ଆଣ୍ଡ କଲଚରାଲ ହେରିଟେଜ ଅଛି ଆଉ ଯେତେ ଲୋକ ଆସିଛନ୍ତି, ଆସିବେ, ୟାର ଗୋଟେ ପାର୍ଟ ହେଇକେ କଲଚରାଲ ଏକ୍ସଟ୍ରାଭେଗାଞ୍ଜା ଆମେ ବହୁତ ପ୍ରାଉଡ ଫିଲ୍ କରିଛୁ ଆଣ୍ଡ ଏଇଟା ଆଗେ ବି ଜାରି ରଖିବ ଏମିତି, ଏଇଟା ମୋର ପୁରା ଆଶା ଅଛି।
ମହାରାଜଙ୍କ କ'ଣ ଆଦେଶ ରହିଥିଲା?
ମହାରାଜ କିଛି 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 ଜିନିଷ ଉପରେ अपना ଡିସପ୍ଲେଜର ଦର୍ଶାଇଛନ୍ତି। ଆମେ ତାଙ୍କୁ ଆଶ୍ୱାସନ ଦେଇଛି କି ଆମେ ପୁରା ଆଇନ ଶୃଙ୍ଖଳା ସ୍ଥିତି और ସୁଦୃଢ଼ करके ରଖିବୁ। ନାଇଁ, ଏଇଟା ଗଣତନ୍ତ୍ର ତ ଆମେ ଭାରତରେ 1950ରେ ଆସିଛି। ଏ हमारी ହିଷ୍ଟ୍ରି ଅଛି, ଯୋଉଠି କି ଆଗରୁ ରାଜତନ୍ତ୍ର ଥିଲା, ତ ସେ ହିଷ୍ଟ୍ରି କି ଆମେ ଭୁଲିବାର ନାହିଁ। ସେଥିପାଇଁ ତାର ମଝିରେ ମଝିରେ କଲଚରାଲ ଆଣ୍ଡ ହିଷ୍ଟୋରିକାଲ ଆମେ ସେଟା ଜାଣୁଛୁ।